ପ୍ରକୃତିର ତାଣ୍ଡବରେ ଚାଲିଗଲେ 25 ଜଣ। ଭୀଷଣ ବର୍ଷା ସାଙ୍ଗକୁ ବଜ୍ରପାତରେ 2 ଡର୍ଜନରୁ ଅଧିକ ଲୋକଙ୍କର ଯାଇଛି ଜୀବନ। ତେବେ ବିହାରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ରହିଛି, ଗୁରୁବାର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ଭୀଷଣ ବର୍ଷା ହୋଇଥିଲା, ଯେଉଁଥିରେ କି 25 ଜଣଙ୍କର ପ୍ରାଣ ଚାଲିଯାଇଛି। ନାଳନ୍ଦାରୁ ସର୍ବାଧିକ 18 ଜଣ ପ୍ରାଣ ହରାଇଥିବା ବେଳେ ସିଆନରୁ 2, କଟିହାରୀ, ଦରଭଙ୍ଗା, ବେଗୁସରାୟ, ଭାଗଲପୁର, ଜହାନାବାଦରୁ ଜଣିଏ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ନାଳନ୍ଦାରେ ଭୀଷଣ ବର୍ଷା ତୋଫାନ ଆସିବାରୁ ଏକ ବଡ଼ ଗଛ ପଡ଼ିଯାଇଥିଲା। ଏଥିରେ 6 ଜଣ ପ୍ରାଣ ହରାଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗଛକୁ ହଟାଯାଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ ତତ୍କାଳ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ବୁଧବାର ମଧ୍ୟ ବଜ୍ରପାତ ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ଚାରୋଟି ଜିଲ୍ଲାରେ ବୁଧବାର ବଜ୍ରପାତ ଯୋଗୁଁ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ଏଥିରେ ସବୁଠାରୁ ଅଧିକ ମୃତ୍ୟୁ ବେଗୁସରାଇ ଜିଲ୍ଲାରେ ହୋଇଛି। ଏଠାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦରଭଙ୍ଗାରେ 4, ମଧୁବନୀରେ 3 ଓ ସମସ୍ତିପୁରରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।